ନୂଆ ବର୍ଷରୁ ଲାଗୁ ହେବ ମହାପ୍ରସାଦର ଦର ତାଲିକା। ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ଭକ୍ତଙ୍କ ନିମନ୍ତେ କୁଡ଼ୁଆ ଓ ଓଳିର ମାପ ଏବଂ ଚିତ୍ରଣ କରାଯାଇ ବିଭିନ୍ନ ମହାପ୍ରସାଦର ଦର ତାଲିକାକୁ ପ୍ରଦର୍ଶିତ କରାଯିବ। ଏହାସହ ଭକ୍ତଙ୍କ ନିମନ୍ତେ ନୂତନ ବର୍ଷରୁ ଆରମ୍ଭ ହେବ ଟିକେଟ୍ ଦର୍ଶନ। ପ୍ରତିହାରୀ ନିଯୋଗ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା ବେଳେ ଭକ୍ତଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ସମ୍ପର୍କରେ ପରିଚାଳନା ପରିଷଦରେ ଆଲୋଚନା କରାଯାଇ ଲାଗୁ ହେବ ଟିକେଟ୍ ଦର୍ଶନ। ଟିକେଟ୍ର ମୂଲ୍ୟ ସ୍ଥିର ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏହା ସ୍ଥିର କରାଯାଇ ଟିକେଟ୍ ବିକ୍ରି କରାଯିବା ସହ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଏହାର କିଛି ଅଂଶଧନ ପାଇବେ ସେବାୟତ। ତେବେ ଟିକେଟ୍ଧାରୀ ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ବ୍ୟତୀତ ନୂଆ ବର୍ଷରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଉତ୍ତର ଦ୍ୱାର ନିକଟରେ ଥିବା ଦୋକାନଗୁଡ଼ିକୁ ଅସ୍ଥାୟୀ ରୂପେ ହଟାଯିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସିଂହଦ୍ୱାର ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ପ୍ରବେଶ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।